Everything feels like the movies. Yeah, you bleed just to know you're alive. And I don't want the world to see me.
ସିଆଡ଼ୁ ଯୋଉ ଏତେ ବଡ଼ ଯୋଉ ଦେଖୁଛ, ଯେମିତି ମାନେ ଲାଗୁଛି କହିବ ଯେ ସୂର୍ଯ୍ୟ ଉଦୟ ହେଲା, ମାନେ ଲିଟରାଲି ସେଇଆ ହିଁ ଫିଲ୍ ହେଲା। ହେଲା, ପିକନିକ୍ ଯିବା ପାଇଁକା ଘଣ୍ଟାଏ ହେଲାଣି ଯେ ଅପେକ୍ଷା କରିଛି ସମସ୍ତେ ଥଣ୍ଡାରେ। ଓହୋ, କିଏ ପିକନିକ୍ ଯିବ? ସିଏ ଏକ ତ ଥରୁଛି। ମାନେ ଯୋଉ କହନ୍ତି उम्मीद की रोशनी, ପୁରା ଦୂରରୁ ସେଇଆ ଦେଖାଯାଉଛି ଲିଟରାଲି। ଆହା, ପିକନିକ୍ ଯିବେ ସବୁ ଶୀତରେ। ହଁ, ଏଇ ହଁ, ହେଲା ହେଲା। ହଁ, କିଛି ନାହିଁ। ହଁ। ଏଇ ସବୁ ମାମୁଁ ଯୋଗୁ ଏତିକି ଲେଟ୍ ହେଲା। ସେଇ ମାମୁଁଙ୍କ ଯୋଗୁ ଲେଟ୍ ହେଲା, ଆଉ କିଛି ନାହିଁ।
ତାପରେ ହାତକୁ ଦି ହାତ ହେଇଯିବୁ।
ନା, ଏତେ ଜଲ୍ଦି ହାତ ଦି ହାତ ନା, ଆହୁରି ଅଛି। ତମେ ଯଦି ଗୋଟିଏ ପିକନିକ୍ କରିବ ତାହେଲେ ଗୋଟିଏର। ଦେଖୁଛ ଏଠି କଣ କହୁଛନ୍ତି, ଏଇଟା ପୁଣି ଲାଷ୍ଟ।
ଆର ଏଟା ଲାଷ୍ଟ।
ଆଉ ଆମର ଭିଆଇପି ସିଟ୍। ଏ ଦେଖ, ଭିଆଇପି ସିଟ୍ ହେଲା, ବସିଯା। ଆଣ୍ଟିଙ୍କର ଓହୋ।
ନଡ଼ିଆ ଭାଙ୍ଗିବେ। ନଡ଼ିଆ ଭାଙ୍ଗିବେ।
ଏଇଟା ଗୋଟେ କଥା।
ବଇସ ବଇସ ନା।
ଏଇ ଯୋଉ ମାମୁଁ ଯୋଉ
ନଡ଼ିଆଟା ପିଟା ହବ। ଏଠି ଯାଇକି ଇଏ କର।
ଓକେ।
ଓପନିଂ କର। ଇଏ ହେଲା ସ୍ମଲ୍।
ଚલો। ଆଣ୍ଟି ଦକ୍ଷିଣା ମାଗିବ ପିଟି ସାରିଲା ପରେ, ହେଲା। ଏ ହେଲା ଆଉ କଣ, ହେଲା ଆଉ କଣ? ହଁ।
ଚାଲ।
ହରି ବୋଲ, ଚଲୋ। ମାନେ ବ୍ରଶ ବଗେରା ସଇଲା। ହଁ। ବାନ୍ତି ଆସିଲା ନା? ପାଣି ବହୁତ ଖରାପ। ସେ ପାଣି ସ୍ମେଲ ହଉଛି, ପାଣି ସ୍ମେଲ ହଉଛି। ୟାଙ୍କର ଏଇଟା ସବଜି ମଣ୍ଡି। ଏବେ ଫିଲହାଲ ଆମେ ଯାଉଛୁ ଦୀଘା। ହଁ।
ଦୀଘାଠୁ ବେଟର ଆମ ପୁରୀ।
ବହୁତ ବେଟର।
ବହୁତ। ଏପଟେ ସାଇଡ୍ରେ ଅଛି।
କଙ୍କଡ଼ା ଏଇ ଯୋଉ ମାର୍କେଟ, ଏତିକି ବଡ଼ କଙ୍କଡ଼ା, ଗୋଟେ 1.5 କିଲୋ କଙ୍କଡ଼ା ଏଇଠି ଅଛି।
ୟାଠୁ ବେଟର ଆହୁରି ମନ୍ଦାରମଣି।
ମଝିରେ ମଝିରେ ସେଗୁଡ଼ା କଣ କହିଦଉଛୁ? ଯଦି ଏଇଟା ଠିକ କଥା କହୁଛୁ, ତା ମଝିରେ ମଝିରେ ସେଗୁଡ଼ା କାହିଁ କହିଦଉଛୁ? ମୁଁ ନା ନା ନା।
ଫିଲହାଲ ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର ହେଲା।
ମୁଁ ଏଇନା ମତେ ଏଇଠି ଟୋଟାଲି ସେଫ୍ ଫିଲ୍ ହଉନି। ମୁଁ ଫୋନ୍ ଫୋନ୍ କୁଆଡ଼େ ନେଇଯିବ ମୁଁ ପୁରା
ପଛରେ ଆସୁଛନ୍ତି ସମସ୍ତେ।
ମୁଁ ତତେ ପରେ କଲ୍ କରିବି।
ମାନେ ଆକ୍ଚୁଆଲି ଟାଇମ୍ ହେଲାଣି 9ଟା ବାଜିଲାଣି ହେଲା।
ହଁ ଭାଇ।
ଏପର୍ଯ୍ୟନ୍ତ ପୁରା ଥଣ୍ଡା ପାଗ ଅଲଗା ଟାଇପ୍ର ଅଛି। ଦେଖିବା ଆଉ।
ଚୁପ୍ ରହ, ମୁଁ ରଖୁଛି ଟିକେ, ଏଇ ସମସ୍ତେ ଅଛନ୍ତି ନା, ମତେ ଭାବିବେ। ହଁ, ଆମେ ସତ କଥା ଦେଖିବୁ, ମାନେ କେହି ନାହାନ୍ତି।
ତ ଫିଲହାଲ ଆମେ ଏବେ ମାନେ ଯେଉଁ କ'ଣ ତ ଗୁଗଲ୍ ମ୍ୟାପ୍ ନାଭିଗେସନ୍ ଯେମିତି ରାଉଣ୍ଡ ରାଉଣ୍ଡ ବୁଲେନି, ଆମେ ସେମିତିକା ବୁଲୁଛୁ। ଦିଘାର କେଉଁ ଗାଁ ଜଣା ନାହିଁ। ଖାଲି ଗୋଟେ ଗଳି ଆସିଲେ, "ଓ ଦାଦା, ଜଗନ୍ନାଥ ମନ୍ଦିର?" ସେ କହିବ, "ଓ ସିଧେ ଚଲିଯାଏ, ସଦେ ସଦେ ଚଲିଯାଏ।" ତାପରେ ଏମିତି ବୁଲି ବୁଲିକି ଯାଉଛୁ। ଆମ ପଛରେ ସବୁ ଆସୁଛନ୍ତି ହେଲା। ଇଏ ହେଲା ରାସ୍ତା। ଫିଲହାଲ ଆମେ ଅଲଗା ରୁଟ୍ରେ ଯାଉଛୁ, ଯେଉଁଟାକି ମାନେ କହିବା ଅନୁସାରେ 6 ନମ୍ବର ଗେଟ୍ରେ ବାହାରିବୁ ଆମେ। ଦେଖାଯାଉ।
ସୋ ଗାଇସ୍, ତ ଫିଲହାଲ ଏବେ ଆପଣମାନେ ଦେଖିପାରୁଥିବେ ଯେମିତିକି ମମତା ମ୍ୟାଡ଼ାମଙ୍କ ଦ୍ୱାରା ହେଉଛି ମାନେ ତିଆରି ହେଇଥିବା ଜଗନ୍ନାଥ ମନ୍ଦିର, ଯେଉଁଟାକି ଦୀଘାରେ ଅଛି, ଯେଉଁଟାକି ସେ ଭୁଲରେ ଆକ୍ଚୁଆଲି ମାନେ ଜଗନ୍ନାଥ ଧାମ ଦେଇ ଦେଇଛନ୍ତି, ବଟ୍ ସେଟା ଧାମ ନୁହଁ, ଜଗନ୍ନାଥ ମନ୍ଦିର। ଧାମ ଜଗନ୍ନାଥ ଧାମ କେବଳ ଗୋଟିଏ ହିଁ ଅଛି, ସିଏ ହେଉଛି ଆମ ଓଡ଼ିଶା ସ୍ଥିତ ପୁରୀ ଜିଲ୍ଲାରେ, ଯେଉଁଟାକି ଆମର ପ୍ରଭୁ ଜଗନ୍ନାଥ, ଯେଉଁଟାକି ଆମେ ଆକ୍ଚୁଆଲି ଧାମ ବୋଲି କହିପାରିବା। ଓକେ, ତ ଫିଲହାଲ ଆଉଟ୍ ଷ୍ଟ୍ରକ୍ଚର୍ ଆପଣମାନେ ଯାହା ଦେଖିଛନ୍ତି, ଦେଖୁ ପାରୁଛନ୍ତି ଏବେ ଫିଲହାଲ ପାଇଁକା, ତ ପୁରା ପୁରୀ ମନ୍ଦିର କାଇଣ୍ଡ ଅଫ୍ ସେମାନେ ପୁରୀ ମନ୍ଦିର ଟାଇପ୍ର କୁହାଯିବନି, ମାନେ ତାକୁ ଦେଖିକି ଇନ୍ସପାୟାର ହେଇକି ସେଇ ଟାଇପ୍ର ବନେଇବାକୁ ଚେଷ୍ଟା କରୁଛନ୍ତି। ଓକେ, ତ ଆଉଟର୍ କିଛି ଏଇ ଟାଇପ୍ର ଲାଗୁଛି। ବଟ୍ ଏମିତି ମାନେ କହିବା କଥା ନୁହଁ, ବଟ୍ ମାନେ କୌଣସି ପ୍ରକାର ମାନେ ଦେଖିବାକୁ ଗଲେ ଭିତରେ ଆକ୍ଚୁଆଲି ଫୋନ୍ ଆଲାଉ ନଥିଲା। ବଟ୍ ଫିର୍ ବି ମାନେ ମନ୍ଦିର ବାଲା ସେମିତି କିଛି ଭାଇବ୍ସ ଆସୁନଥିଲା। ଲାଇକ୍ ଏମିତି ଲାଗୁଛି ଯେ ସେ ଗୋଟେ ଏଇଠି ମ୍ୟୁଜିୟମ୍ ବନେଇଛନ୍ତି। ଯେଉଁମାନେ ପୁରୀ ଯାଇପାରିବେନି, ସେମାନେ ଆସିକି ମାନେ ଏଇଠି ଭାଇବ୍ସ ନେଇପାରିବେ ଯେ ଆକ୍ଚୁଆଲି ପୁରୀ ମନ୍ଦିର କେଉଁ ଟାଇପ୍ର ବନା ହେଇଛି କ'ଣ। ବଟ୍ ପୁରୀ ମନ୍ଦିରର ଷ୍ଟ୍ରକ୍ଚର୍ ଆପଣମାନେ ଦେଖିବାକୁ ଗଲେ ବହୁତ ହିଁ ମାନେ ବହୁତ ହି ଡିଟେଲ୍ସରେ ଆପଣ ଯଦି ଦେଖିବେ ନା, ମାନେ ମନ୍ଦିରର କୋଣ କୋଣରେ ମାନେ ଅଲଗା ପ୍ରକାର କାରୁକାର୍ଯ୍ୟ ହେଇଛି। ବଟ୍ ଏଠି ସେମିତି କିଛି ନାହିଁ, ନର୍ମାଲ୍ ମାନେ ପଥରକୁ ଆଜ ମାନେ କ'ଣ ଛାଞ୍ଚରେ ଇଏ କଲା ପରେ କରିଦେଇଛନ୍ତି। ଓକେ, ତାପରେ ପୁରୀ ମନ୍ଦିର ଯେଉଁ ଆମର ରହିଲା, ଯେଉଁଠି ପତିତ ପାବନ ଲାଗିଛି, ଯେଉଁଠି ନୀଳଚକ୍ର, ମାନେ ଦୂରରୁ ଦେଖିବା ପାଇଁକା, ମାନେ ବହୁତ ଦୂରରୁ ପୁରୀର ଯେଉଁ ଯେକୌଣସି ବି କୋଣରେ ଥାଇକି ଆପଣ ଦେଖିବେ ତ ସେଇଟା ଦେଖାଯିବ। ଏଠି ମାନେ ନର୍ମାଲ୍ ଗୋଟେ କାଇଣ୍ଡ ଅଫ୍ ମନ୍ଦିର, ବାସ୍ ଏମିତି ହିଁ। ଆଉ କ'ଣ ହିଁ ମୁଁ ଆଉ ବେଶିକି କହିବି? ଆଉ ମାନେ ଆପଣମାନେ ଯେଉଁଟାକି ଦେଖିବେ, ନିଜେ ଜାଣିପାରିବେ। ଭିତରେ ଫୋନ୍ ଆଲାଉ ନାହିଁ, ଭିତରେ ସେମିତି କିଛି ଜିନିଷ ବି ନାହିଁ। ମାନେ ହେଉଛି ଦିନ ଅନୁସାରେ ହେଉଛି ତାଙ୍କ ପ୍ରଭୁଙ୍କର ବସ୍ତ୍ର ଚେଞ୍ଜ କରାହେଉଛି କି କ'ଣ, କି କ'ଣ ପୂଜା ଲାଗୁଛି କ'ଣ ନା, ସେଇ ଟାଇପ୍ର କିଛି ଲାଗିଲାନି। ନର୍ମାଲି ପ୍ରଭୁଙ୍କର ଗୋଟେ ମୂର୍ତ୍ତିକୁ ରଖିଛନ୍ତି ହେଲା, ଯେଉଁଠି ସେମିତି କିଛି ଟାଇପ୍ ପୂଜା ନାହିଁ। ଆଉ ଦେଖିପାରୁଥିବେ ନର୍ମାଲ ଲୋକ, ଭିଡ଼ କିଛି ବି ନାହିଁ ଏତେ। ୟାକୁ ତ ବିଲକୁଲ ବି କୁହାଯିବ ନାହିଁ। ଯଦି ପୁରୀ ମାନେ ପୁରୀ ଜଗନ୍ନାଥ ଧାମକୁ ଯଦି କପି କରିଛନ୍ତି, କିନ୍ତୁ ସେଇ ହିସାବରେ ସେମାନେ କରିପାରିନାହାନ୍ତି। କେବଳ ବାସ୍ ଖାଲି ସୋ ପାଇଁକା ଗୋଟେ ଜିନିଷ କରିଛନ୍ତି। ପ୍ରଭୁଙ୍କୁ ଦେଖିଲୁ ଯେତିକି ମାନେ ଆଖି ମନ ଯେଉଁ ମାନେ ତୃପ୍ତି ହୁଏ ଯେତେବେଳେ ଆମେ ପୁରୀ ଜଗନ୍ନାଥ ମନ୍ଦିର ଆମେ ଦର୍ଶନ କରୁ। ବଟ୍ ଏଠି ନର୍ମାଲି ଓକେ, ଠିକ୍ ଅଛି, ମାନେ କରିଛନ୍ତି, ବଟ୍ କେବଳ ଆଉଟର୍ ହିଁ ଭଲ ଅଛି ୟାର। ଖାଲି ଭୁଲସେ ମାନେ ଜଗନ୍ନାଥ ଧାମକୁ କପି କରିଛନ୍ତି, that's ଇଟ୍, ଆଉ କିଛି ନାହିଁ। ଆଉ କ'ଣ ହିଁ କହିବି, ଆଉ କିଛି ବି ନାହିଁ ଏଇଠି ହେଲା। ତ ଆସନ୍ତୁ, ବୁଲିକି ଯାଆନ୍ତୁ, କିଛି ନାହିଁ। ଆଟଲିଷ୍ଟ ଦେଖିଲା ମାନେ ଦେଖ, ମୋର ମାନେ ମୁଁ ଦେଖିଲି ଯେତିକି, ମୁଁ ଯେତିକି ଏଇଠି ଅନୁଭବ କଲି, କିଛି ଏମିତି ହିଁ ଥିଲା ମୋ ଅନୁଭୂତି। ଆପଣମାନଙ୍କର କ'ଣ ଅନୁଭୂତି ହେବ କ'ଣ ନାହିଁ, ମୁଁ ବିଲକୁଲ ବି ଜାଣିନି। ବଟ୍ ଛାଡ଼, ମୁଁ ଆଉ କିଛି କହିପାରିବିନି ସେଇଠୁ। ତ ସେଇଠି ଫାଇନାଲି ମାଥାପଟି କଲା ପରେ ଫିଲହାଲ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ଓକେ, ଯେହେତୁ ଆମେ ଟ୍ରିପ୍ରେ ବାହାରିଛୁ ବାଲେଶ୍ୱର ଏରିଆ, ତ ମୋଷ୍ଟ ଅଫ୍ ଏବେ ପଞ୍ଚଲିଙ୍ଗେଶ୍ୱର ଆସିବା ବାଟରେ ମାନେ ରିଗ୍ରେସନ୍ ତ ଗୋଟେ କାଇଣ୍ଡ ଅଫ୍ ପିକ୍ ଲେଭେଲରେ ଥିଲା ଯେ ଆମକୁ ଆକ୍ଚୁଆଲି ସେଠିକି ଯିବାର ନଥିଲା। ଆମେ ୱେଷ୍ଟ ଅଫ୍ ଟାଇମ୍ ଆମର ବହୁତ ବଢ଼ିଆକି କଲୁ। ତ ଫିଲହାଲ ଏବେ ପଞ୍ଚଲିଙ୍ଗେଶ୍ୱରରେ ଅଛୁ। ଆଉ ଏଇଟା ମୋର ପଞ୍ଚଲିଙ୍ଗେଶ୍ୱର ଫିଫ୍ଥ ୟା ଫିର୍ ସିକ୍ସ ଟାଇମ୍, କଜ୍ ମୁଁ ଅଲରେଡ଼ି ଆସିସାରିଛି, ବଟ୍ ମୁଁ ଏଠି ଆସିଛି ମୋ ମମିକୁ କମ୍ପାନୀ ଦେବା ପାଇଁକା। ଓକେ, ଆଉ ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଆସିଛି, ସେଇ ଟାଇମ୍ରେ ଆକ୍ଚୁଆଲିରେ ମୁଁ ବ୍ଲଗ୍ ବଗେରା କିଛି ଷ୍ଟାର୍ଟ କରିନଥିଲି, ନାହିଁ ମୋର ଏଠିକାର କିଛି ବି ଫଟୋଜ୍ ୟା ଫିର୍ ଭିଡ଼ିଓଜ୍ କିଛି ବି ଅଛି। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଓକେ, ତ ଫିଲହାଲ ପାଇଁକା ଯେହେତୁ 5ଟା ବେଳେ ମନ୍ଦିର ବନ୍ଦ ହେଇଯାଏ, ଆମେ ଆସିକି ପହଞ୍ଚିଛୁ ଦିନର 4:30 ସମୟରେ। ଓକେ, ତ 4:30 ସମୟରେ ତ ଏବେ ଫିଲହାଲ ଏମିତି ଲାଇନ୍ ଲାଗିଛି। ଯେଉଁ ଟାଇମ୍ରେ ମୁଁ ଆସିଥିଲି, ସେତେବେଳେ ଲାଇନ୍ ନଥିଲା ଏତେ, ମାନେ ଏତେ ଭାବରେ ଏମିତି ଲାଇନ୍ ବଗେରା ଲାଗୁନଥିଲେ, ନାହିଁ ଏତେ ବଢ଼ିଆ କି ବନା ବି ହେଇଥିଲା ବାଉଣ୍ଡ୍ରିଜ୍ ବଗେରା। ତ ଆମେ ନର୍ମାଲି ଯାଇକି ଦର୍ଶନ ବଗେରା କରିପାରୁଥିଲୁ, ଇଏ କରୁଥିଲୁ। ଯେହେତୁ ଏବେ ଶୀତ ଦିନ ଟାଇମ୍ ଆଉ ଲାଇନ୍ ବଗେରା ବି ଲାଗିଛି, ଫିଲହାଲ ଆମେ ବି ହେଲେ ଲାଇନ୍ରେ ଆସିକି ଲାଗିଯାଇଛୁ। ହୋପ୍ ସୋ।
ହାଲତ ଖରାପ ହେଇଯାଇଛି ପୁରା, ଝାଳ ବାହାରିକି, ବାବରେ, ହାଲତ ଖରାପ ହେଇଯାଇଛି, ମୁହଁ ପୁରା ରେଡ୍।
ଚାଲ ଚାଲ ଚାଲ, ଭିଡ଼ କରନି।
ସବୁ ଯାକ ଛୁଇଁଲା।
ହେଲା, ଟିକେ ପାଣିଟା ତ ଦେହରେ ବାଜିଲା ନା। ସେଇ ଏଇଠି ଯୋଉ ପାଣିଟା ପଡୁନି, ଏଇଟା ସେଇଠି। ଫଟୋ। କାଇଁ କାଇଁ, ଏଇଠି ଏଇଠି।
ସୋ ଏଇ କର୍ଣ୍ଣରଟା ଆପଣମାନେ ବହୁତ ଭଲସେ ଜାଣିছে ଦେଖନ୍ତୁ, କଜ୍ ଏଇ ଯେଉଁଠି ପାଣି ପଡ଼ୁଛି ନା, ଏକ୍ଜାକ୍ଟ ସେଇ ଜାଗାରେ ହିଁ ଅବସ୍ଥିତ ଅଛନ୍ତି ପଞ୍ଚଲିଙ୍ଗେଶ୍ୱର, ମାନେ ମହାଦେବ ଯେଉଁଠି ମାନେ ଅଛନ୍ତି। ଆଉ ସେଠି ସବୁବେଳେ ଏମିତି ହିଁ ପାଣି, ମାନେ ଝରଣାରୁ ପାଣି ପଡ଼ିଥାଏ। ଆଉ ମୁଁ ଯେବେ ବି ହେଲେ ଆସିଛି, ମୁଁ ପୁରା ଅଧା ଗୋଟା ପୁଣି ଗାଧେଇ ହିଁ ପଡ଼େ। ବଟ୍ ଏଥର ଯେହେତୁ ଟାଇମ୍ ହେଇଗଲାଣି, କେବଳ ଖାଲି ଆଉଟର୍ ଆମେ ଦର୍ଶନ କରିକି ହିଁ ଯାଉଛୁ। ଆଉ ଯେହେତୁ ମୋ ମମିଙ୍କର ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ସିଏ ସେଇ ଏକ୍ସପିରିଏନ୍ସଟା ନେଇପାରିଲେନି। ବଟ୍ ଆଶା କରୁଛି କି ନେକ୍ସଟ ଟାଇମ୍ ଆସିଲେ ପକ୍କା ସେ ଏକ୍ସପିରିଏନ୍ସ ଗୋଟେ ଅଲଗା ଟାଇପ୍ର ନେଇକି ଯିବୁ। ଆଣ୍ଡ ଦେନ୍ ଗହଳି ବି ମାନେ ସେଇ ଟାଇମ୍ରେ ବହୁତ ମାନେ ଥିଲା ମନ୍ଦିରରେ। କ'ଣ ତ ଦୀଘା ଯେଉଁ ଜଗନ୍ନାଥ ଟେମ୍ପଲ୍ ତ ଫାର୍ ବେଟର୍, ପୁରା ଗହଳି ଥିଲା, ବହୁତ ଅଲଗା ପ୍ରକାର ଗହଳି ଥିଲା, ଗୋଟେ ଭଲ ଭାଇବ୍ସ ବି ଆସୁଥିଲା। ତ ଯେହେତୁ ସନ୍ଧ୍ୟା ହେଲାଣି, ଆମେ ଏବେ ରିଟର୍ଣ୍ଣ ଯିବା। ହେଉଛି ଆମର ଯେଉଁ ବସ୍ ବଗେରା, ଆମେ ବସ୍ରେ ଆସିଛୁ ସମସ୍ତେ ମିଶିକି, ତ ସେଇଥିରେ ଆମେ ଫିଲହାଲ ରିଟର୍ଣ୍ଣ ଯିବୁ। ଆଉ ଏବେ ପୋଲିସ ବଗେରା ସବୁ ହ୍ୱିସଲ୍ ଫିସଲ୍ ମାରିକି ରିଟର୍ଣ୍ଣ ପୁରା ପଠାଉଛନ୍ତି, ଚାଲ ଜଲ୍ଦି ଭାଗ, ଆଉ ଏଠି ରହିବାର କୌଣସି ପ୍ରକାର ବି ମାନେ ଇଏ ନାହିଁ।
ହେଲା।
Orange colour.
ହଁ, ଅରେଞ୍ଜ କଲର ତିନିଟା ଶୂନ ଥିବ, ହେଲା।
ଅରେଞ୍ଜ କଲର ମୁଁ ଆଣିଲା ପରେ ତୋ ମାଇ କହିବ ମତେ ଦେଇଦିଅ।
ହଁ, ହେଲା, ତମେ ଆଉ କୋଉଥିପାଇଁ କହିଲ ସେ ସବୁ ମାଇଁ ପାଇଁ କି ନା ଆଉ କୋଉଠି ବୋଧେ ରଖୁଛ ତମେ ଯୋଉ କହୁଛ। ଗଲା ବେଳକୁ ଏଇଠି ହାଲତ ଖରାପ ହେଇଯାଇଥିଲା। ଏ ରହିଯା ଟିକେ।
ମୁଁ ପ୍ଲାନିଂ କରିଛି ନେକ୍ସଟ ପିକନିକରେ ଆଉ ଗାଡ଼ି ଭଡ଼ା କରିବିନି।
ଗଲା ତାହେଲେ, ଗୋଟେ ଗାଡ଼ିଟେ ଆସିଲା। ହେଲା।
ସାମସଙ୍ଗ ଅଲ୍ଟ୍ରା ଗୋଟେ ଆଣିବା।
ସମୟ ହେଇଗଲାଣି, ମାନେ ରାତି ହେଇଗଲାଣି ଅଲରେଡ଼ି। ତ ଏବେ ଫିଲହାଲ ମାର୍କେଟ ବଗେରା ଦେଖିବୁ, ଯେଉଁଟାକି ମନ୍ଦିର ପାଖରେ ଯେଉଁ ସବୁ ଦୋକାନ ବଜାର ଅଛି, ସେଇଠୁ ଯାହା ସପିଂ ବଗେରା କରିବା କଥା କରିବୁ। ତ ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ ଯେ କିପରି ଭାବରେ ଆକ୍ଚୁଆଲି ପ୍ରଭୁ ଅଛନ୍ତି ଏଇଠି। ଓକେ, ଆଉ ମୁଁ ବହୁତ ବ୍ଲେସ୍ that ମୁଁ ପୁରା ସବୁ ଯାକ ପଥରକୁ ଛୁଇଁଛି, ସବୁ ମାନେ ଭଲସେ ମାନେ ତା'ର ଏକ୍ସପିରିଏନ୍ସ ନେଇଛି, ଆଉ ଥରେ ନାହିଁ, ବହୁତ ଥର। ତ କାହାକୁ ନ ଏସବୁ ଜିନିଷ ଦେଖିକି ମାନେ ଖୁସି ଲାଗିବ କହିଲ? ମାନେ ଏତେ ସୁନ୍ଦର ଜିନିଷ ସପିଂ କରିବା ପାଇଁକା, ଯେଉଁଟାକି ସେଇଠି ବିଲକୁଲ ବି ନଥିଲା, ଖାଲି ନାଁକୁ ସବୁ କିଛି ଥିଲା। ଏନିୱେଜ୍, ତ ଫିଲହାଲ ପାଇଁକା ଏବେ ଖାଲି ଜିନିଷ ଦେଖିକି ମାନେ ଏଇଟା ନେଇଯିବା, ସେଇଟା ନେଇଯିବା, ଏମିତି ଟାଇପ୍ର ମନ ବାସ୍, ତା ସହିତ ଆଉ କିଛି ନାହିଁ। କିଏ ଗୋଟେ କହିବ କି ଓକେ, ଠିକ୍ ଅଛି, ନିଅ, ଆଉ ମୁଁ ଇଏ କରିବି। ଫିଲହାଲ ପାଇଁକା ମୋ ମମି ଯିଏକି ମୋଠୁ ବହୁତ ହି ଆଗରେ ଚାଲୁଛନ୍ତି, ମୁଁ ଟିକେ ମାନେ ଲେଟ୍ ପ୍ରୋସେସ୍ରେ, ମାନେ ପଛରେ ଅଛି। ତ ଫିଲହାଲ ମୁଁ ଏବେ କିଛି କିଣିପାରିବିନି। ଫାର୍ଷ୍ଟ ମୋତେ ମୋ ମମିଙ୍କୁ ଖୋଜିବାକୁ ପଡ଼ିବ, ଦେନ୍ ଯାଇକି ଯାହା କିଣିବା କଥା କିଣିବି। ଓକେ, ତ ଆଜି ପାଇଁକା ଏତିକି ଗାଇସ୍, ଫିର୍ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ୱେଟ୍ କରିବେ ମୋର ନେକ୍ସଟ ବ୍ଲଗ୍କୁ। Bye bye.